ମାଟି ତଳୁ ବାହାରୁଛି ଫୁଟନ୍ତା ପାଣି। ଗରମ ପାଣି ସହ ପ୍ରବଳ ଧୂଆଁ ମଧ୍ୟ ବାହାରୁଛି। ପାଣିକୁ ହାତ ମାରିଲେ ଫୋଟକା ହୋଇଯାଉଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ତହସିଲ ଅନ୍ତର୍ଗତ ଜଲ୍ଲାରପୁର ପଞ୍ଚାୟତ ଟୋଲା ଗୋପୀନାଥପୁର ସାରୁଅ ସାହିରେ। ମେନ୍ ରୋଡରୁ ଗ୍ରାମକୁ ଯାଇଥିବା ସିସି ରୋଡ କୈଳାସ ସାହୁଙ୍କ ବିଲରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଗତକାଲି ପିଲାମାନେ ସେହି ସ୍ଥାନରେ ଖେଳୁଥିବା ସମୟରେ ବାମ୍ଫ ବାହାରିଲା ଏବଂ ପୋଡ଼ାଳିଆ ଗନ୍ଧ ମଧ୍ୟ ହୋଇଥିଲା। ଏ ସମ୍ପର୍କରେ ଗ୍ରାମବାସୀ ଜାଣିବା ପରେ ସେହି ଜାଗାକୁ ଖୋଳିବାରୁ ସେଠାରୁ ଫୁଟନ୍ତା ପାଣି ବାହାରିଥିଲା। ସେହି ପାଣିରେ ହାତ ମାରିବାରୁ ହାତ ମଧ୍ୟ ଫୋଟକା ହୋଇଯାଇଛି।
ପିଲା ଏଇଠି ଖେଳୁଥିଲେ, ତେଣୁ ପିଲା ଦେଖିଲେ ଯେ ଏଠି ଧୂଆଁ ଗୋଟେ କ'ଣ ହେଉଛି। ଧୂଆଁ ହେବା ଫଳରେ ସେ ପିଲା ଯାଇକି ସେଠୁ ସେ ଜାଗାକୁ ଗଲେ। ସେ ଜାଗାରେ ଯାଇକି ଯେତେବେଳେ ପାଣିରେ ହାତ ମାରନ୍ତି, ସେ ପାଣିଟା ବହୁତ ଗରମ ଅଛି। ପାଣି ଏତେ ଜୋର ଗରମ ହେଉଛି, ଯାହାଫଳରେ କି ଯିଏ ବି ମଧ୍ୟ ତା ଭିତରେ ହାତ ଲଗାଉଛି, ସେ ହାତ ଫୋଟକା ଭଳି ହେଇଯାଉଛି। ଗୋଟେ ସ୍ମେଲ୍ ଆସୁଛି ଏମିତି, ଯେମିତି ତେଜାବ ପକେଇଲେ ଯେମିତି ହୁଏ, ସେଇ ଟାଇପ୍ର ହେଉଛି।